ମୋ ନାଁ ରବୀନ୍ଦ୍ରନାଥ ସାହୁ। ମୁଁ ଏ ଛୋଟି ବୁଆଶୁଣୀ କଣ୍ଢେଇ ମେଳଣ କମିଟିର ସଭାପତି। ଆମେ ଏ ବର୍ଷକୁ ମିଶାଇ ଦୀର୍ଘ 65 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆମ ଗାଁରେ ରହିଛି। ଆମେ ଯେତେବେଳେ ଛୋଟ ଥିଲୁ, ଏ କଣ୍ଢେଇ ମେଳଣ ବି ଥିଲା, କିନ୍ତୁ ଏଇଟା ଏ ହିସାବରେ ହେଉନଥିଲା। କିଛି ପିଲା ଆମେ ଆମ ହାତ ତିଆରି ବିମାନରେ କଣ୍ଢେଇକି ବସେଇକି ଆଣୁଥିଲୁ ଏବଂ ଏଇଠି ଏଇ ଠାକୁରାଣୀଙ୍କ ପୀଠରେ ସଂକୀର୍ତ୍ତନ ହେଉଥିଲା ଗ୍ରାମବାସୀଙ୍କ ତରଫରୁ ଏବଂ ଆମକୁ ସନ୍ଧ୍ୟା ପୂର୍ବରୁ କିଛି ଭୋଗ ଦେଇକି ଏଠି ବିଦାୟ କରିଦିଆଯାଉଥିଲା। ଆମେ ଦୋଳକୁ ଏଇଠି ଫୋପାଡ଼ି ଦେଇ ପଳାଉଥିଲୁ, ପୁଣି ତା ଆର ବର୍ଷ ନିଜେ ଦୋଳ ତିଆରି କରି ଆଣୁଥିଲୁ। ଏବେ ୟାକୁ ଆମେ ଟିକେ ସୁଧାରିଛୁ। ପିଲାମାନେ ଅଭିଭାବକମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଏବେ ବିମାନ ତିଆରି କରୁଛନ୍ତି। ସେ ବିମାନକୁ ଆମେ ଆମ ଗୋଟେ ଘର କରାହେଇଛି, ଷ୍ଟୋର ଘର, ସେଇଠି ରଖାଯାଉଛି। ପ୍ରତି ଗାଁରୁ ବି କିଛି 8 10ଟି ଆମ ପାଖାପାଖି ଗାଁ ତମାଣ୍ଡୋ, ବିଜୁପୁର, କାଶୀପୁର, ବାଲିଆପଡ଼ା, ସିଜୁଆ, ଅରିସଲ, ଦେଉଳିଆପାଟଣା, ଏଇଭଳି କିଛି ଗାଁରୁ ବି ପିଲାମାନେ ଏ ବର୍ଷ ଦୋଳ ଆଣିଛନ୍ତି। ଆମେ ସେ ଦୋଳ ଗୁଡ଼ିକ ଏଇଠି ଆମରି କମିଟିର ଗୋଟେ ଯେଉଁ ଷ୍ଟୋରରେ ରଖୁଛୁ ଏବଂ ପିଲା ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ 15 ଦିନ ପରେ ଏ କାର୍ଯ୍ୟକ୍ରମ କରାଯାଏ। ସ୍ୱାଭାବିକ ଭାବରେ ଯେତେବେଳେ ଏଠି ଆଉ ଦୋଳ ମେଳନ କେଉଁ ଗାଁରେ ନଥାଏ, ଏ ମେଳନର ଉତ୍ପତ୍ତି ହେଇଥିଲା। ସେତେବେଳେ ଆମର ପୂର୍ବପୁରୁଷ କୁହନ୍ତି ଯେ ଆମ ଗାଁର ସେତେବେଳେ କିଛି ପିଲା ଏ ଦୋଳକୁ ଅନୁକରଣ କରିକି ସେମାନେ ନିକଟସ୍ଥ ଯେଉଁ ଆମ୍ବ ତୋଟାରେ କିଛି ବିମାନ ତିଆରି କରିକି, ହାତ ତିଆରି ବିମାନ ତିଆରି କରିକି ସେଥିରେ ଖେଳୁଥିବା କଣ୍ଢେଇକି ବସେଇକି ଖେଳୁଥିଲେ। ତେଣୁ ତାକୁ କିଛି ଉତ୍ସାହିତ କରିବା ପାଇଁ ସେତେବେଳର ଫଗୁ ମହାପାତ୍ର, ଧଡ଼ୁ ସାହୁ, ଏବେ ବି ଆମ ସହିତ ଜଡ଼ିତ ଅଛନ୍ତି ଅପନୀ ବେହେରା, ଏଇମାନେ ଗ୍ରାମର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କି ଠାକୁରାଣୀଙ୍କ ପାଖକୁ କହିଲାରେ ଠାକୁରାଣୀଙ୍କ ପାଖରେ ଆମେ ଏଇ କଣ୍ଢେଇ ମେଳନ କରିବା। ସେଇଠି ସେମାନେ ଧୀରେ ଧୀରେ କରିବା ପରେ 77 ମସିହାରେ ଆମ ଗାଁର କିଛି ଆମର ଦାଦା, ମୋର ମାମୁଁ, ଆମର ବାବା, ଏମାନେ ଗୋଟେ ପିଲାଙ୍କୁ ଉତ୍ସାହିତ କରିବା ପାଇଁକି ଗୋଟେ କମିଟି ତିଆରି କଲେ। ସେ କମିଟି ଏଠି ଏଇ କାର୍ଯ୍ୟକ୍ରମ ଏବେ କରୁଛି। ଆମେମାନେ 2010 ମସିହାରୁ ଏ କାର୍ଯ୍ୟକ୍ରମକୁ ଟିକେ ଉନ୍ନତ ମାନର କରିଆସୁଛୁ। ଯେଉଁ ପରମ୍ପରା, ଯେଉଁ କଳା ବୁଡ଼ି ଯାଇଛି, ଆମେ 3 ବର୍ଷ ହେଲା ଦୀର୍ଘ ଏଇ ଯେଉଁ କଣ୍ଢେଇ ଅପେରାଟିକି ସୁଦୂର ଗଞ୍ଜାମରୁ ଆମେ ତାଙ୍କ ସହିତ ଯୋଗାଯୋଗରେ ଥିଲୁ। ପ୍ରତିବର୍ଷ ସେମାନେ ଆସୁଛନ୍ତି। ଏ ବିଗତ 2 ବର୍ଷ ହେଲା, 3 ବର୍ଷ ହେଲା ସେମାନେ ଦୁଇ ଦୁଇ ରାତି ଏଠି ପରିବେଷଣ କରୁଛନ୍ତି କଣ୍ଢେଇ ନାଚ, ଯେଉଁଟାକି ଓଡ଼ିଶାରେ ପ୍ରାୟ ବିଲୁପ୍ତ ହେବାକୁ ଗଲାଣି। ଗଞ୍ଜାମ ଯିଏକି ଆମର ମାନେ କଳାର ମାନେ ଦୁର୍ଗ ଥିଲା, ସେଠି ବି ସେମାନେ କହୁଛନ୍ତି ଯେ ଆଉ ବର୍ତ୍ତମାନ ଯୁବପିଢ଼ି ଏ ମାନେ କଳାକୁ ବଞ୍ଚାଇବା ପାଇଁ ପ୍ରୟାସ କେହି କରୁନାହାନ୍ତି। ପ୍ରାୟ ଯେଉଁମାନେ ଯେଉଁ କଣ୍ଢେଇ ନଚଉଛନ୍ତି ସେମାନେ ବାର୍ଦ୍ଧକ୍ୟରେ ପହଞ୍ଚିଲେଣି। ଯଦି ସରକାର ଏବଂ ଆମ ଭଳି ଆମେ ସମସ୍ତେ ଓଡ଼ିଆ ଲୋକ ଆମେ ସଚେତନ ହେବା, ଏ ସଂସ୍ଥାଟି ବଞ୍ଚି ରହିବ। ଆଜିକାଲି ଆମେ ଡିଜିଟାଲ ଯୁଗରେ ବଡ଼ ବଡ଼ ପାର୍ଟି, ମେଲୋଡ଼ି ପାର୍ଟି ଆଣିକି ସେମାନଙ୍କ ସହିତ ଆମେ ମାତ୍ରାଧିକ ପଇସା ଅପବ୍ୟୟ କରୁଛେ। ଯଦି ସେ ପଇସା ପରିବର୍ତ୍ତେ ଆମେ ଏଇଭଳି ଆମ ଲୋକକଳା ବିଭିନ୍ନ ପ୍ରକାର ଅଛି ଆମ ଓଡ଼ିଶାରେ ଲୋକକଳା, ଆମେ ଆକୁ ଯଦି ବଞ୍ଚେଇ ରଖିପାରିବା ଏଇଭଳି ଅନୁଷ୍ଠାନ ମାଧ୍ୟମରେ, ତାହେଲେ ଏ କଳା, ଏ ସଂସ୍କୃତି ବଞ୍ଚି ରହିବ। ଏ କଳା ସଂସ୍କୃତି ଯଦି ବଞ୍ଚି ରହିବ, ଏ ଜାତି ନିଶ୍ଚିତ ବଞ୍ଚି ରହିବ ଆଗକୁ, ଓଡ଼ିଆ ଜାତି। ତେଣୁ ମୋର ଗୋଟେ ବାର୍ତ୍ତା ହେଉଛି ଯେ ଆମେ ଯେଉଁ ପିଢ଼ି ବର୍ତ୍ତମାନ ଅଛେ, ଯୁବକ ପିଢ଼ି, ଆମେ ଏଇସବୁ ଜିନିଷକୁ ଯଦି ଆମେ ଆପଣେଇବା, ନିଶ୍ଚିତ ଭାବେ ଆମର ଯେଉଁ ପଛ ପିଢ଼ି ଯେଉଁମାନେ ପିଲା ରହିଲେ, ଆମର ପିଲାକୁ ନିଶ୍ଚୟ ଅନୁକରଣ କରିବ। ତେଣୁ ଏଇ ଜିନିଷକୁ ଆମେ ଏବଂ ସରକାରଙ୍କ ଜରିଆରେ ଆକୁ ଆମେ ଟିକେ ଚାହୁଁଛୁ ଆକୁ କେମିତି ସୁଦୂର ପ୍ରସାର କରିବା। ଏଇ ଯେଉଁ କଣ୍ଢେଇ ନାଚ ବର୍ତ୍ତମାନ ଆମେ ବିଗତ ବର୍ଷ ଦେଖିଥିଲୁ, ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଭୁବନେଶ୍ୱରରେ ପ୍ରଦର୍ଶିତ କରାଯାଇଥିଲା। ସୂତା କଣ୍ଢେଇ, କାଠି କଣ୍ଢେଇ ରାଜସ୍ଥାନରୁ ବି ଆସିଥିଲେ, ବେଙ୍ଗଲରୁ ବି ଆସିଥିଲେ। ତେଣୁ ୟାକୁ ଯଦି ଆମେ ଅନୁଷ୍ଠାନ ଜରିଆରେ ଆମେ କରିବା, ନିଶ୍ଚିତ ଭାବରେ ଓଡ଼ିଶାରେ ଆର ପ୍ରଚାର ହେଇପାରିବ।
ଆଜିର କ'ଣ କାର୍ଯ୍ୟକ୍ରମ ହେଇଛି ଏଠି?
ଦେଖନ୍ତୁ, ଏ ବର୍ଷ ଆମେ 4 ରାତି ସ୍ଥଳେ ଆମେ 3 ରାତି କରିଛୁ। ଗୋଟେ ରାତି ଆମର ଉଭୟ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା ଏବଂ 2 ଦିନ ଏଇ ଯେଉଁ ସୂତା କଣ୍ଢେଇ ନାଚ କରାଯାଇଥିଲା। ଗତକାଲି ସୀତା ଚୋରି, ଆଜି ମହାଭାରତ ବର୍ତ୍ତମାନ ଚାଲିଛି। ଆଉ ଖୁବ୍ କମ୍ ସମୟ ଭିତରେ ଆମେ ପୋଲିସ ପରମିସନ୍ ମୁତାବକ ଆମେ 10:30 ଭିତରେ ଏ କାର୍ଯ୍ୟକ୍ରମ ବନ୍ଦ କରୁଛୁ। ଲୋକ ତାର ଦର୍ଶକମାନେ ଏହାର ମଜା ନେଉଛନ୍ତି 2 ଦିନ ହେଲା। ଆଉ ଆଜି ଶେଷ ଦିନରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଅଭିଭାବକମାନେ ଆମର ଦର୍ଶକମାନଙ୍କୁ ଆମେ ବାଲ୍ୟଭୋଜରେ ଆପ୍ୟାୟିତ କରିଛୁ। ମୁଁ ଧନ୍ୟବାଦ ଦେବି, ଅଞ୍ଚଳବାସୀ ଆମକୁ ବହୁତ ସହଯୋଗ କରିଛନ୍ତି ଏ ବର୍ଷ ଏବଂ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ସମସ୍ତଙ୍କୁ କମିଟି ତରଫରୁ ଧନ୍ୟବାଦ ଦେଉଛି। ବିଶେଷ ଭାବେ ଆମର ମିଡ଼ିଆ ବନ୍ଧୁମାନେ ଏ ବର୍ଷ ଆମକୁ 2 ଦିନ 3 ଦିନ ହେଲା ବଢ଼ିଆ କଭରେଜ ଦେଇଛନ୍ତି, ଯେଉଁଟାକି ସୁଦୂର ଭୁବନେଶ୍ୱରରୁ ବର୍ତ୍ତମାନ ଆମ ପାଖକୁ ସବୁ ଫୋନ୍ ଆସୁଛି ଯେ ଆପଣମାନେ ଏଭଳି ଗୋଟେ ଛୋଟ ପ୍ରୟାସରେ ଏ କଳା ବଞ୍ଚେଇ ରଖିବାର ଗୋଟେ ଅଭିନବ ପ୍ରୟାସ କରିଛନ୍ତି।